ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome and welcome back to my YouTube channel. ମୁଁ ମିନି ବ୍ଲଗର। ତ ପୂର୍ବର ବ୍ଲଗ୍କୁ ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ଏତେ ସାରା ତ କହିବିନି, ବଟ୍ ଯେତିକି ବି ଦେଇଛନ୍ତି, ଢେର ଦେଇଛନ୍ତି, ମୋ ପାଇଁ ସେତିକି ବହୁତ କିଛି। ତ ଆପଣମାନେ ସେଇ 100 କେତେ ଭ୍ୟୁ ବି ଗଲେ ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ଆପଣଙ୍କ ସେତିକି ଜଣଙ୍କ ପାଖରେ ମୋ ଭିଡ଼ିଓ ଯାଇକି ପହଞ୍ଚୁଛି। ଆଣ୍ଡ ଆପଣମାନେ ଏମିତି ମୋତେ ବହୁତ ସାରା ଭଲ ପାଆନ୍ତୁ। ଆଣ୍ଡ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିବେଣି ଯେ ମୁଁ ଏବେ ବାହାରିଛି, ଜଗନ୍ନାଥଙ୍କ ମନ୍ଦିର ଯିବି ଆଉ ସେଠି ଦୋଳଯାତ୍ରା ଦେଖିବି। କାହିଁକି ଜନ୍ମରୁ ଏତେ ବର୍ଷ ହେଇଗଲାଣି ଆମେ ପୁରୀରେ ଅଛୁ, ବଟ୍ କେବେ ବି ମୁଁ ସେ ସୌଭାଗ୍ୟ ପାଇନି ଦୋଳଯାତ୍ରା ଦେଖିବାର। ଜଗନ୍ନାଥ ମନ୍ଦିର ବାହାରେ ସେ ଦୋଳଯାତ୍ରା, ସେ ରଙ୍ଗ ଖେଳ, ଏସବୁ ଦେଖିବାର ସୌଭାଗ୍ୟ ମୁଁ କେବେ ବି ପାଇନି। ତ ଏଇ ବର୍ଷ ବୋଧେ ଫାଷ୍ଟ ମୋ ଲାଇଫ୍ରେ, ହଁ, ଫାଷ୍ଟ ହିଁ। ତ ମୁଁ ଏବେ ବାହାରିଛି। ଆଜି ପୁରା ସକାଳୁ ପୁରା ମନସ୍ଥ କରିକି ବସିଥିଲି ଆଣ୍ଡ ଯେତେ ଯାହା ହେଇଯାଉ ଆଜି ଯିବି ବୋଲି ଭାବିଥିଲି। ତ ମୁଁ ଏକଲା ଯାଉନି, ମୋ ସହ ମୋ ନାନୀ ବି ଯାଉଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା ଆଜି କେମିତି କ'ଣ ଜଗନ୍ନାଥଙ୍କ ମନ୍ଦିରରେ ଦୋଳ ହେଉଛି। ତ ମୋତେ ଦେଖିବାକୁ ତ ବହୁତ ଖୁସି ଲାଗେ। ମୁଁ ଯେତେବେଳେ ମୋବାଇଲରେ ଦେଖେ ଆଉ ସେଇ ଗୀତ ବାଜିଯାଏ, ଶୁଣିଯାଏ, ମୋ ଦେହ ମୁଣ୍ଡ ଟାଙ୍କୁଡ଼ି ଉଠେ। ତ ଚାଲନ୍ତୁ ଯିବା, ଆଉ ଡେରି ନ କରିକି ଦେଖିବା ଦୋଳଯାତ୍ରା ଆମର ଜଗନ୍ନାଥ ମନ୍ଦିରରେ କେମିତି କ'ଣ ହେଉଛି। ଆଣ୍ଡ ହଁ, ଆଉ ଗୋଟେ ବହୁତ ଭଲ ଜିନିଷ ବି ଦେଖେଇବି, କିନ୍ତୁ ମୁଁ ଫେସ୍ ରିଭିଲ୍ କରିବିନି ଏବେ। ତ ସେଇ ତାଙ୍କ ପାଖକୁ ବି ମୁଁ ଆଜି ଯାଉଛି। ତ ଚାଲନ୍ତୁ ଯିବା, କ'ଣ କ'ଣ ସବୁ କରୁଛି ଆଗକୁ ଦେଖନ୍ତୁ, ସବୁ କିଛି ଜାଣିବେ। ଘରୁ ପଳେଇ ଆସିଲୁ ଆଣ୍ଡ ସେପଟେ ଷ୍ଟାର୍ଟ ବି ହେଇଗଲାଣି, ଠାକୁର ବାହାରକୁ ଆସିଲେଣି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ନାନୀ ଆଉ ମୁଁ ଯାଉଛୁ। କିନ୍ତୁ ଆମର ଟିକେ ଡେରି ହେଇଯାଇଛି, ସେଥିଲାଗି ଆମେ ମନ୍ଦିର ପାଖରେ ଏବେ ଆସିକି ପହଞ୍ଚିଲା ପରେ ମଧ୍ୟ ଦୋଳ ଯେଉଁ ଠାକୁର ମନ୍ଦିର ଭିତରୁ ଆସନ୍ତି, ହୋଲି ଖେଳ ହୁଏ, ସେଇଟା ଏଇଠି ମନ୍ଦିର ସାମ୍ନାରେ ସରିଗଲାଣି। ଦୋଳ ମଣ୍ଡପ ପାଖକୁ ଠାକୁର ପଳେଇଲେଣି। ତ ଚାଲନ୍ତୁ ଯିବା ସେଇ ଜାଗାକୁ ଯେଉଁଠି ଅଛନ୍ତି ଦୋଳ ଠାକୁର। ମୋର ଟିକେ ଆରମ୍ଭ ତ ବହୁତ ଖୁସି ଲାଗିଲା ଆମକୁ। ଆମେ ଦେଖିଲୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦୋଳ ଯାତ୍ରା ଆମର ଏଠି କେମିତି ପୁରୀରେ ହେଉଛି। ଆପଣମାନେ ତ ଦେଖିଲେ, ଆମେ ବହୁତ ଖୁସି ଅଛୁ। ତ ଆପଣମାନେ ଦେଖନ୍ତୁ ଏବେ। ଏଇନେ ବେଦିକୁ ସରି। ଯେମିତି ଦେଖିଲେ ଆପଣମାନେ, ମୁଁ ସବୁକିଛି ଆପଣମାନଙ୍କୁ ଦେଖେଇଲି। ଆମେ ବି ଭାବୁଥିଲୁ କି ମନ୍ଦିର ପାଖରୁ ଠାକୁର ପଳେଇ ଆସିଛନ୍ତି ଆଉ ଆମେ ଦର୍ଶନ ପାଇବୁନି, ବଟ୍ ଆମେ ଦେଖିପାରିଲୁ। ବହୁତ ଖୁସି ଲାଗୁଛି ସିରିୟସଲି। ମାହୋଲଟା ବହୁତ ହି ଜ୍ୟାଦା ଖୁସି ଲାଗୁଛି। ଆମେ ତ ବହୁତ ଏନ୍ଜୟ କରୁଛୁ। ଏବେ ମଣ୍ଡପକୁ ଯିବେ ଠାକୁର, ଦୋଳ ମଣ୍ଡପକୁ, ତ ସେତିକି ବେଳେ ଆପଣମାନଙ୍କୁ ମୁଁ ଦେଖେଇବି। ଆମେ ଫେରିଲୁ ଆଉ ଯାହା ଦୋଳ ଦେଖିବା କଥା ଦେଖିଲୁ। ତ ଭିତରକୁ ତ ଏଣ୍ଟ୍ରି ନାହିଁ।
ଆଉ ଏମିତିରେ ବହୁତ ଭିଡ଼ ହେଇଗଲା। ଆମେ ତ ଏମିତିରେ ଆମେ ଦୋଳ ମାନେ କ'ଣ ଯେଉଁ ରାଧାକୃଷ୍ଣଙ୍କୁ ଆମେ ହୋଲି ଲଗେଇଦେଲୁ, ଖେଳିଲୁ ଆଉ ବହୁତ ମଜା ଲାଗିଲା। ଯେତେବେଳେ ସମସ୍ତେ ନାଚୁଥାନ୍ତି, ଝୁମୁଥାନ୍ତି ଆଉ ମାନେ କ'ଣ କହିଲେ ଭଜନ କୀର୍ତ୍ତନ ଶୁଭୁଥାଏ, ବହୁତ ଭଲ ଲାଗୁଥିଲା ମାହୋଲଟା। ଆସିବାକୁ ବି ଇଚ୍ଛା ହେଉନଥିଲା, କିନ୍ତୁ ବହୁତ ଭିଡ଼ ହେଇଗଲା ତ ପୋଲିସ ବି ଛାଡ଼ିଲାନି ଆଗକୁ ଆଉ। ତ ଆମେ ଯାଇକି ଯାହା ହଉ ଆଗରେ ଦେଖିଦେଇକି ପଳେଇ ଆସିଛୁ। ତ ଯିବା ଚାଲନ୍ତୁ, ଏବେ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ ଦୋଳ ଦେଖିବାକୁ, ସେଇଠି। ମୁଁ ଲଗେଇଦେବି ଏଇନା ଜଷ୍ଟ, ଆଉ ଟିକେ ତାକୁ ମଣିଷ ମଣିଷ। ହାପି ହୋଲି କହୁନା।
ହାପି ହୋଲି।
ସୋ ଏବେ ଆମେ ବାହାରିଲୁ ମେଘୁ ପାଖକୁ, ମାନେ ମୋ ବେଷ୍ଟ ଫ୍ରେଣ୍ଡ ପାଖକୁ, କାହିଁକି ନା ହୋଲି ତ ଆମେ ସବୁବେଳେ ତା ଘରଠି ହିଁ ଖେଳୁ। ତ ଏବେ ଆମେ ବାହାରିଲୁ, ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହୋଲି ଖେଳ ହେଉଛି। ବଟ୍ ଇଏ ଲୋକ ମୋତେ ଆଗ ହୋଲି ଲଗେଇ ସାରିଛନ୍ତି। ଏଠି ଆମର ଆମେ ଟିକେ ନାକୁ ବନେଇବୁ ଯେଉଁ ହୋଲି ବାଲା ସରବତ, ତ ତା ପାଇଁ ଆମର ସବୁ ଫ୍ରୁଟ୍ସ କଟା ହେଉଛି ଆଉ କ୍ଷୀର ଦହି ବି ଆସିବ, ଏପର୍ଯ୍ୟନ୍ତ ଆସିନି। ଆଉ ଇଗ୍ନୋର କରିବେ ଆମ ବ୍ୟାକଗ୍ରାଉଣ୍ଡକୁ। ରଖିଛି ବା, ଦେଖାଅ, ହାତରେ ଦେଖେଇବ।
ଆରେ ଅଙ୍ଗୁରଟା କାଟିଲୁନି, ଅଙ୍ଗୁରଟା କେମିତି କାଟିଦେଲୁ?
ହଁ, ଥାଉ, କାଟିଦିଅ। ପାଇଲି ଯାହା ହଉ। ଏଇଠି ଆମର ବଢ଼ିଆ ସରବତ ତିଆରି ହେଲା ହୋଲି ପାଇଁ। ଗୁଲୁ, ଗୁଲୁ, ତତେ କହିଲି ମୋ ଦେହରେ ଲଗେଇବୁନି, କାହିଁକି ନା ମୁଁ ଜମା ଭିଡ଼ିଓ କରିବି। ଏଇ ମୁଁ ଭିଡ଼ିଓ କରିବି, ଯେମିତି ହବୁନି। ମୁଁ ଏଠି ଆସିଲିଣି, ମୋ ଅବସ୍ଥା ତ ଆପଣମାନେ ଦେଖିବାର ଲାୟକ ବୋଧେ ନୁହଁ, ସେଥିଲାଗି ମୁଁ ଆସିକି ଏଠି ଚିକେନ୍ ପାଇଁ ମସଲା କଷାକଷି କଲିଣି। ଖାଲି ଜିଭଟା କାଢ଼େ, ରିଅଲ ମହାଦେବ ଜିଭଟା କାଢୁନୁ, କାଢ ଏଠି ମୋର ଆଇ।
ନା ହନୁମାନ।
ହେଲା ଆଉ ୟାର ହିଁ ଆଜି ହୋଲି। ହୋଲି ଖେଳ ସରିଗଲା ଆଣ୍ଡ ହୋଲି ବି ସରିଗଲା। ଗାଧେଇ ପାଧେଇ ସାରିଲା ପରେ ବହୁତ ଭୋକ, ତ ମୁଁ ବନେଇଥିଲି ଚିକେନ୍ ଭାତ। ଖାଇସାରିଲା ପରେ ସନ୍ଧ୍ୟାବେଳେ ମାନେ ଗୋଟେ ମସ୍ତ ନିଦରେ ଶୋଇଯାଇଥିଲି ଆଣ୍ଡ ସନ୍ଧ୍ୟାବେଳେ ମୁଣ୍ଡ ପୁରା ଫାଟି ଯାଉଥିଲା ବିନ୍ଧାରେ, ତ ଆସିକି ଟିକେ ଚାହା ପିଇଲି ଆଣ୍ଡ ଟିକେ ନାକୁ ବାହାରେ ଖାଇବା ପିଇବା କରିକି ଘରକୁ ଫେରିଲି। ମାନେ ତ ଦେଖିଲେ ଆମେ ହୋଲିରେ କେତେ ସାରା ମଜାମସ୍ତି କଲୁ। ଏପର୍ଯ୍ୟନ୍ତ ସାୟଦ ମୋର ହୋଲିର ରଙ୍ଗ ବି ଠିକ୍ସେ ଛାଡ଼ିନି, କାହିଁକିନା ବହୁତ ସାରା ମୁଣ୍ଡ ଫଟା ହୋଲି ଯେଉଁ ରଙ୍ଗ ତାକୁ ହିଁ ଲଗେଇ ସାରିଥିଲି। ତ ଯେତିକି ଛାଡ଼ିଲା ଛାଡ଼ିଲା, ନହେଲେ ଆଉ ବେଶୀ କିଛି ଛାଡ଼ିନି ବି। ଏଇଥରିକ ଆମେ ସବୁତକ ହର୍ବାଲ୍ କଲର୍ ୟୁଜ୍ କରିଛୁ, କିଛି ବି ଆଡୁ ସାଡୁ କଲର୍ ଆମେ ୟୁଜ୍ କରିନଥିଲୁ। ଫିର୍ ବି ସେ ମୁଣ୍ଡ ଫଟା ରଙ୍ଗ ଭାଇମାନେ ଆଣିକି ବୋଳିଦେଲେ, ଯେହେତୁ ହୋଲିରେ କାହାକୁ ବି ମନା କରି ହେବନି, ତ ସେଥିଲାଗି ଦେଖନ୍ତୁ ହୋଲି ରଙ୍ଗ ଠିକ୍ସେ ଏପର୍ଯ୍ୟନ୍ତ ଛାଡ଼ି ହିଁ ନାହିଁ। ଆଣ୍ଡ ମୋର ବହୁତ ସାରା ପିମ୍ପଲ୍ ବି ଆସିଯାଇଛି, କାହିଁକି ମୁଁ ଜାଣିନି, because ମାନେ ହୋଲି ଖେଳି ସାରିଲା ପରେ ଏତେ ଯେଉଁ ଘଷି ମାଜି ହେଇ ଗାଧେଇଲା ଭିତରେ କିଛି ଗୋଟେ ସ୍କିନ୍ ଇନଫେକ୍ସନ୍ ହେଇକି ବାହାରି ଯାଇଛି। ଆଣ୍ଡ ହଁ, ଆଜି ଦିନଟା ବି ବହୁତ ବହୁତ ବହୁତ, ଯେତିକି ବି ସାୟଦ ଆମେ ସବୁ ବର୍ଷ ଭଳି ଖେଳିନୁ, ବଟ୍ ଯେତିକି ଟାଇମ୍ ବି ଖେଳିଛୁ ବହୁତ ସାରା ମଜାମସ୍ତି କରିଛୁ ଆଣ୍ଡ ଘରେ ରୋଷେଇ ବି କରିଛି ମୁଁ। ଏମିତି ହେଇକି ଦିନଟି ବହୁତ ଭଲରେ କଟିଲା। ଆଣ୍ଡ ଖେଳି ସାରିଲା ପରେ, ଗାଧେଇ ସାରିଲା ପରେ ଯେଉଁ ନିଦ, ସେଇଟା ପାଇଁ ମୁଁ କିଛି ଏକ୍ସପ୍ଲେନ୍ କରିପାରିବିନି, ଆପଣମାନେ ଜାଣିପାରୁଥିବେ। ଦେନ୍ ସନ୍ଧ୍ୟାରେ ମୁଁ ଗଲି, ଚାହା ପିଇଲି, ଖାଇଲି, କ'ଣ କଲି ଏ ଭିଡ଼ିଓରେ ସବୁ ଆପଣମାନେ ଦେଖି ସାରିଲେଣି। ତ ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ଧୁମଧାର, ମାନେ ଗୋଟେ ବହୁତ ଭଲ ବ୍ଲଗ୍ରେ। ଆଉ କାଲି ଏମିତିରେ ଆମର ଭୋଜି ହେଉଛି, ବାହାରେ ଆମେ ଫିଷ୍ଟ କରୁଛୁ, ତ ଆମର ବହୁତ ସାରା ମଜାମସ୍ତି ହେବ, ସେ ବ୍ଲଗ୍ ବି ଅପଲୋଡ଼ ହେବ। ତ ସେଥିଲାଗି ଆପଣମାନେ ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ଯେଉଁ ସମୟରେ ବି ଭିଡ଼ିଓ ପକେଇବି, ସେୟାର ନୋଟିଫିକେସନ୍ ଫାଷ୍ଟ ଆପଣମାନଙ୍କ ପାଖକୁ ଯିବ ହରି। ତ ଭିଡ଼ିଓଟି ଏଇଠି ରଖିଲି। ଜୟ ଜଗନ୍ନାଥ।